ସହିତ 3500 ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଦେଲେ ବଡ଼ ଘୋଷଣା। ଗୋଟିଏ ପଟେ ଶ୍ରମିକମାନଙ୍କ ପାଇଁ ଇ ଶ୍ରମ କାର୍ଡ ଆରମ୍ଭ କରାଯାଇଥିବା ବେଳେ ଏବେ ଯେଉଁ ଶ୍ରମିକମାନେ ପୂର୍ବରୁ ଲେବର କାର୍ଡ ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ନୂଆ ଲେବର କାର୍ଡ ପ୍ରଦାନ କରାଯିବ। ଏଥିପାଇଁ ଲେବର କାର୍ଡର ମଧ୍ୟ ନୂଆ ଲିଷ୍ଟକୁ ଜାରି କରିଛନ୍ତି ଓଡ଼ିଶା ସରକାର। ତାହା ସହିତ ଯଦି ଆପଣଙ୍କର ଲେବର କାର୍ଡ ଅଛି, ଆପଣ କେନ୍ଦ୍ର ସରକାରଙ୍କ ମାଗଣା ସାଇକେଲ ଯୋଜନାରେ ଆବେଦନ କରନ୍ତୁ। ଆପଣଙ୍କୁ ମଧ୍ୟ ମାଗଣା ସାଇକେଲ ପାଇଁ 3500 ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ମାତ୍ର କରିବାକୁ ପଡ଼ିବ ଏହି ଗୋଟିଏ କାମ। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ କାମ ଚାଲିଛି। ଯେଉଁ ପରିବାରର ସର୍ଭେ ସରିଛି, ଯଦି ସେହି ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କା ରହିଛି, ସେମାନଙ୍କୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଗୋଟେ ଓଡ଼ିଶାର ପାଖାପାଖି 30%ରୁ ଅଧିକ ଅଞ୍ଚଳରେ ଆବାସ ଘର ପାଇଁ ସର୍ଭେ ସରିଲାଣି। ଖୁବ୍ ଶୀଘ୍ର ସାରା ଓଡ଼ିଶାରେ ସର୍ଭେ ସରିବ। ଯେଉଁମାନଙ୍କର ଚାଳ ଛପର ଘର ଥିବ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି ଯୋଗୁଁ ଓଡ଼ିଶାରେ ବଢ଼ିଛି ଅଣ୍ଡାର ଉତ୍ପାଦନ। ଓଡ଼ିଶାରେ ଅଣ୍ଡା ଉତ୍ପାଦନ 2022-23ରେ 341.1 କୋଟି ଥିବାବେଳେ 2023-24ରେ ଏହା 372.3 କୋଟିକୁ ବୃଦ୍ଧି ପାଇଛି। ଖବର, ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। ଏବେ ଦୁଇଟି ଆଧାର କାର୍ଡ ଥିଲେ ମଧ୍ୟ ଏହି ମହିଳାମାନଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। କାରଣ ଓଡ଼ିଶା ସରକାର ଏପର୍ଯ୍ୟନ୍ତ 98 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ କୋଟିଆ ଅଞ୍ଚଳର ହଜାର ହଜାର ମହିଳାଙ୍କୁ ଏବେ ସୁଭଦ୍ରା ଯୋଜନାରେ ଟଙ୍କା ମିଳିନି, ଯାହାକୁ ନେଇ କୋଟିଆ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଓଡ଼ିଶା ସରକାର ଏବେ ସୁଭଦ୍ରା ଯୋଜନାରେ ବଡ଼ ପରିବର୍ତ୍ତନ କରିଛନ୍ତି। କୋଟିଆ ଅଞ୍ଚଳର ମହିଳାମାନଙ୍କର ଦୁଇଟି ଆଧାର କାର୍ଡ ଥିଲେ ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି ଓଡ଼ିଶା ସରକାର। କାରଣ କୋଟିଆ ଅଞ୍ଚଳର ଅନେକ ମହିଳାଙ୍କର ଆନ୍ଧ୍ରପ୍ରଦେଶର ଆଧାର କାର୍ଡ ଓ ଓଡ଼ିଶାର ଆଧାର କାର୍ଡ ରହିଛି। ତେଣୁ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ରଖାଯାଉଛି। ତେଣୁ କୋଟିଆ ଅଞ୍ଚଳର ମହିଳାଙ୍କର ଯଦି ଦୁଇଟି ଆଧାର କାର୍ଡ ଅଛି, ସେମାନଙ୍କର ଏବେ ପୁଣି ଥରେ ଭେରିଫିକେସନ କରାଯିବ। ଯେଉଁମାନଙ୍କର ଓଡ଼ିଶାର ରାସନ କାର୍ଡ ଅଛି, ସେହି ମହିଳାମାନଙ୍କୁ ହିଁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଜି ମିଳିବ ନୂଆ ରାସନ କାର୍ଡ। ରାସନ କାର୍ଡର eKYCକୁ ନେଇ ଦେଲେ ବଡ଼ ଅପଡେଟ୍। ସେପଟେ ରାସନ କାର୍ଡ eKYC ଅପଡେଟ୍ରେ ଆଉ କୋହଳ କରାଯିବ ନାହିଁ। ଢେଙ୍କାନାଳରୁ ବଡ଼ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ରାସନ କାର୍ଡରେ eKYC ନ କରିବେ, ସେମାନଙ୍କୁ ଆଉ ସୁଯୋଗ ମିଳିବ ନାହିଁ। ତେଣୁ ମାର୍ଚ୍ଚ 31 ପୂର୍ବରୁ ଯେଉଁମାନେ ନ କରିବେ, ସେମାନଙ୍କ ରାସନ କାର୍ଡକୁ ସବୁଦିନ ପାଇଁ କାଟି ଦିଆଯିବ। ତା ସହିତ ଆଜି 1 ଲକ୍ଷ ନୂଆ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। 6 ଲକ୍ଷ ହିତାଧିକାରୀ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ପାଖାପାଖି 1 ଲକ୍ଷ ହିତାଧିକାରୀଙ୍କର ଭେରିଫିକେସନ ପ୍ରକ୍ରିୟା ଶେଷ ହୋଇଛି। ତେଣୁ ଆଜି ଓଡ଼ିଶାର 1 ଲକ୍ଷ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିବାହ ସିଜନରେ ଆକାଶ ଛୁଆଁ ସୁନା ଦର। ଓଡ଼ିଶାରେ ପୁଣି 200 ଟଙ୍କା ବଢ଼ିଲା ସୁନା ମୂଲ୍ୟ। ସେପଟେ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 79,580 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 86,770 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଆମେରିକାର ବଢ଼ିଲା ଚିନ୍ତା। ସମୁଦ୍ରର 2000 ମିଟର ତଳେ ଗବେଷଣା କେନ୍ଦ୍ର ନିର୍ମାଣ କଲା ଚୀନ। ଏହି ଗବେଷଣା କେନ୍ଦ୍ରରୁ ଏବେ ଭାରତ ଆମେରିକା ଉପରେ ବଡ଼ ଆକ୍ରମଣ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆପଣ ଯଦି ଦଶମ ବା ଦ୍ୱାଦଶ ପାସ କରି ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। IOCL ପକ୍ଷରୁ ଆପ୍ରେଣ୍ଟିସ୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 450 ପଦବୀ ପୂରଣ କରାଯିବ। ଏଥିପାଇଁ ଅନଲାଇନ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ ମାସ 3 ରହିଛି। ପ୍ରାର୍ଥୀଙ୍କର ବୟସ 18ରୁ 24 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଦଶମ, ଦ୍ୱାଦଶ, ସ୍ନାତକ ପାସ କରିଛନ୍ତି, ତେବେ ସେ ଅଫିସିଆଲ ୱେବସାଇଟରେ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଚାମ୍ପିୟନ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଲା ଶକ୍ତ ଝଟକା। ଚାମ୍ପିୟନ ଟ୍ରଫିରୁ ବାଦ ପଡ଼ିଲେ ଯଶସ୍ୱୀ ଜୟସ୍ୱାଲ। ଆହତ କାରଣରୁ ସେ ଚାମ୍ପିୟନ ଟ୍ରଫି ଖେଳିପାରିବେ ନାହିଁ ବୋଲି ବିସିସିଆଇ ବଡ଼ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଆମେରିକାର ଦାନା ପାଣି ବନ୍ଦ କରିଦେଲା ବାଂଲାଦେଶ। ସେପଟେ ବାଂଲାଦେଶକୁ ସମସ୍ତ ପାଣ୍ଠି ଯୋଗାଣ ବନ୍ଦ କଲା ଆମେରିକା, ଯାହାଦ୍ୱାରା ଏବେ ପାକିସ୍ତାନ ପରି ବାଂଲାଦେଶ ମଧ୍ୟ କାଙ୍ଗାଳ ପରିସ୍ଥିତିକୁ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନୁଭବ ମହାନ୍ତି ନୁହେଁ, ପ୍ରଥମେ ବାହା ହେବେ ବର୍ଷା ପ୍ରିୟଦର୍ଶିନୀ। ସେପଟେ ଅନୁଭବ ମହାନ୍ତି କହିଛନ୍ତି, ଯଦି କାହା ସହ ସମ୍ପର୍କ ଅଛି ବାହା ହୋଇଯାଅ ବର୍ଷା। ବର୍ଷା ବିବାହ କଲେ ଅନୁଭବ ବିବାହ କରିବେ ବୋଲି ସୋସିଆଲ ମିଡିଆରେ ବଡ଼ ସୂଚନା ଦେଇଛନ୍ତି। ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଷ୍ଟମରୁ ଦଶମ ଶ୍ରେଣୀ ପ୍ରଶ୍ନପତ୍ର ବିକ୍ରି ଅଭିଯୋଗରେ କଟକ ସାଇବର ଥାନା ପୁଲିସ 5 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ 4 ୟୁଟ୍ୟୁବର ଏବଂ ଜଣେ ସହକାରୀ ଶିକ୍ଷକ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ପୂଜା ହେଲା ଆଇପିଏଲ୍ ଟ୍ରଫି, ଆଶୀର୍ବାଦ ନେଲା କୋଲକାତା ନାଇଟ୍ ରାଇଡର। ସେପଟେ 2025 ପୂର୍ବରୁ ରବିବାର ଦିନ ଟୁର୍ଣ୍ଣାମେଣ୍ଟର ଟ୍ରଫି ଓଡ଼ିଶାର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲକ୍ଷପତି ଦିଦି କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଓଡ଼ିଶାର ଶହ ଶହ ମହିଳା। ଏବେ ଓଡ଼ିଶାର ମହିଳାମାନଙ୍କୁ ଲକ୍ଷପତି ଦିଦି କରାଯିବ। ସେମାନଙ୍କୁ ବିନା ସୁଧରେ ଲକ୍ଷ ଲକ୍ଷ ଟଙ୍କା ଋଣ ଦେବା ସହିତ ତାଲିମ ଦିଆଯିବ। ସେମାନେ ଆଗାମୀ ଦିନରେ ଚାକିରି ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହିଳାମାନଙ୍କୁ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, କଂଗ୍ରେସ ଶାସନ କାଳରେ ଦେଶରେ 88 ଥର ଲାଗିଥିଲା ରାଷ୍ଟ୍ରପତି ଶାସନ, ଏକାକୀ ଇନ୍ଦିରା ଗାନ୍ଧୀ ଲଗାଇଥିଲେ 51 ଥର ଶାସନ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ଛେଚିବ ବର୍ଷା। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ବିଶେଷ କରି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆସିଲେ ଆକ୍ସନ ମୋଡକୁ। ସେପଟେ ନୂଆଦିଲ୍ଲୀ ରେଳ ଷ୍ଟେସନ ଟ୍ରାଜେଡି, ଏତେ ବଡ଼ ଅଘଟଣ କିପରି ଘଟିଲା? ଦଳା ଚକଟା ପାଇଁ ଦାୟୀ କିଏ? ଭିଡ଼ ନିୟନ୍ତ୍ରଣରେ ଫେଲ ମାରିଲେ କି ଷ୍ଟେସନ କର୍ତ୍ତୃପକ୍ଷ? ଖୁବ୍ ଶୀଘ୍ର ତଦନ୍ତ କରି ରିପୋର୍ଟ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଲୱେ ବିଭାଗକୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 ଦିନ ବନ୍ଦ ରହିବ ସମସ୍ତ ସ୍କୁଲ। ସେପଟେ କୁମ୍ଭ ମେଳା ପାଇଁ ପ୍ରୟାଗରାଜରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ପ୍ରୟାଗରାଜରେ 2 ଦିନ ପାଇଁ ସ୍କୁଲ ବନ୍ଦ ରଖିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜଳସେଚନ ଭିତ୍ତିଭୂମିରେ ଉନ୍ନତି ହୋଇଛି। କାରଣ ଖରିଫ ଋତୁରେ ଜଳସେଚନ କ୍ଷେତ୍ର 2019-20ରେ 43.1 ଲକ୍ଷ ହେକ୍ଟର ରହିଥିଲା। 2023-24ରେ ଏହା 3.8% ବୃଦ୍ଧି ପାଇ 49.9 ଲକ୍ଷ ହେକ୍ଟରରେ ପହଞ୍ଚିଛି। ସେହିପରି ରବି ଋତୁର ପରିମାଣ ସେହି ସମୟ ମଧ୍ୟରେ 19.5 ଲକ୍ଷ ହେକ୍ଟରରୁ 3.3% ବୃଦ୍ଧି ପାଇ 22.2 ଲକ୍ଷ ହେକ୍ଟରରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା କ୍ଷୀର ଉତ୍ପାଦନ। ସେପଟେ 2022-23 ତୁଳନାରେ 2023-24ରେ କ୍ଷୀର ଉତ୍ପାଦନ 26.4 ଲକ୍ଷ ମେଟ୍ରିକ ଟନରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ରାଜ୍ୟରେ ଅଭିବୃଦ୍ଧି ହାର 6.8% ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିଳ୍ପ କ୍ଷେତ୍ରରେ ଆଗକୁ ବଢ଼ିବ ଓଡ଼ିଶା। 2024-25ରେ ଓଡ଼ିଶାର ଶିଳ୍ପ କ୍ଷେତ୍ର 6.1% ହାରରେ ଅଭିବୃଦ୍ଧି ହାସଲ କରିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ନିର୍ମାଣ ହେବ 3093 କିଲୋମିଟର ରେଳ ଧାରଣା। ସେହିପରି ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ ପାଇଁ 2024-25ରେ ଓଡ଼ିଶାକୁ 10,600 କୋଟି ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ବିଶେଷ କରି ବରଗଡ଼, ନୂଆପଡ଼ା, ସୁନ୍ଦରଗଡ଼, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରିରେ 8ଟି ନୂଆ ରେଳ ପ୍ରକଳ୍ପ ନିର୍ମାଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫାଲତୁ ଓ ବେକାର ମହାକୁମ୍ଭ ମେଳା, ଏହାର କୌଣସି ଅର୍ଥ ନାହିଁ ବୋଲି ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ବଡ଼ ସୂଚନା ଦେଇଛନ୍ତି। କାରଣ ନୂଆଦିଲ୍ଲୀ ରେଲୱେ ଷ୍ଟେସନରେ ଦଳାଚକଟାରେ 18 ଜଣଙ୍କର ମୃତ୍ୟୁ ଘଟିଛି। ପ୍ରୟାଗରାଜ ଯିବା ପାଇଁ ଷ୍ଟେସନରେ ଛିଡ଼ା ହୋଇଥିବାରୁ ଦଳାଚକଟାରୁ ମୃତ୍ୟୁ ହୋଇଥିବାରୁ ମହାକୁମ୍ଭ ମେଳାର କୌଣସି ଅର୍ଥ ନାହିଁ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିବାର ଜଣାପଡ଼ିଛି।